ଯୋଗ କର୍ମସୁ କୌଶଳମ। ଧ୍ୟାନ ଯୋଗ, ରାଜଯୋଗ, କର୍ମଯୋଗ ଆଉ ଜ୍ଞାନ ଯୋଗ, ଏ ଚାରି ଯୋଗ ମଧ୍ୟରୁ ଏଇ ଯେଉଁ ଶରୀର ସାଧନା, ପ୍ରାଣାୟାମ, ଆସନ, ଏସବୁ ପ୍ରତ୍ୟାହାର, ଶୌଚ, ସମାଧି ପର୍ଯ୍ୟନ୍ତ ଯେଉଁ ଅଷ୍ଟାଙ୍ଗ ଯୋଗ ମଧ୍ୟରୁ ଇଏ ହେଉଛି ଗୋଟେ ଯୋଗ, ଯେଉଁଟାକି ଶରୀର ଉପରେ ତାର ପ୍ରଭାବ ରହୁଛି ଆଉ ମସ୍ତିଷ୍କ ଉପରେ ତାର ପ୍ରଭାବ ରହୁଛି। ସୂର୍ଯ୍ୟ ନମସ୍କାର ସ୍ଥିତି ଆମେ ବାରମ୍ବାର କହିଛୁ। ଏ ସୂର୍ଯ୍ୟ ନମସ୍କାର ଆଉ ଆମେ ଦେଖାଇବାକୁ ଚାହୁଁନୁ। ପ୍ରୋସେସ୍ ସମସ୍ତେ ଜଣା, ସବୁ ପିଲାମାନଙ୍କୁ ମଧ୍ୟ ଜଣା ଆଜିକାଲି ଇଣ୍ଟରନେଟ୍ ଯୁଗରେ। ତେଣୁ ପ୍ରଥମ ଯୋଗ ଯେଉଁଟାକି ଡାଇବେଟିସଟା ଭାରତରେ ରାଜଧାନୀ ହେବାକୁ ଯାଉଛି, ମଧୁମେହ।
ମଧୁମେହ ରୋଗ।
ଏ ବୁଢ଼ା ଆଙ୍ଗୁଠି ଏଇଠି ଚାପିକିରି ଆପଣ ଏ ପେଟ, ତଳି ପେଟକୁ ଚାପିବେ, ଯେତିକି ମସ୍ତିଷ୍କ ଗ୍ରହଣ କରିବ ଏମିତି ଚାପିବେ, 10 8 ଥର ଚାପିବେ। ଏ ପ୍ରତ୍ୟେକ ଘରେ କରିପାରିବେ, ପ୍ରୌଢ଼ ଯୁବକ ସମସ୍ତେ କରିପାରିବେ। କୋଲେଷ୍ଟ୍ରଲ ବଢି ଆଉ ହାଇ ବିପି କି ବେଶୀ ଜୋରରେ ଚିପିବେ ନାହିଁ। ଦ୍ୱିତୀୟରେ ଇଏ ହେଉଛି ବଜ୍ରାସନ। ଭୋଜନ ପରେ ଏ ଆସନରେ ବସିବେ। ଗୁହ୍ୟଦ୍ୱାରକୁ ଦୁଇଟି ପାଦର ଲେଡ଼ି ସ୍ପର୍ଶ କରିବ। ଏ ହାତ ଗ୍ରୀବା ମସ୍ତକ 90 ଡିଗ୍ରୀ ସିଧା ଭାବରେ 5 ମିନିଟ ବସିବାର ଅଭ୍ୟାସ କରିବେ। ଯେହେତୁ ଚାବ୍ୟ ଚେଷ୍ୟ ଲେହ୍ୟ ପେୟ ହୋଇ ଯେଉଁ ଖାଦ୍ୟ ଜୀର୍ଣ୍ଣ ହୁଏ, ଆମର ଟାୟାଲିନ୍, ଇରେପସିନ୍, ପେପସିନ୍, ମାଲ୍ଟୋଜ ଶର୍କରାରେ ପରିଣତ ହୋଇ ଦନ୍ତମୂଳରୁ ତାହା ପାକସ୍ଥଳୀକୁ ଯାଏ, ତାହା ଜୀର୍ଣ୍ଣ ହେବାରେ ସାହାଯ୍ୟ କରେ, ଯଦ୍ୱାରା କି ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ପ୍ରୋବ୍ଲେମରୁ ଆପଣ ରକ୍ଷା ପାଇବେ। ତୃତୀୟରେ ଆଉ ଗୋଟେ ଆସନ, ଯୋଉଟାକି ଅଣ୍ଟା ଉପରେ ବହୁତ ଥର ଆମେ ଦେଖେଇଛୁ, ସେ ଆସନ ଆପଣ ଏ ପ୍ରକାର ରହିବେ। ପିଟ୍ୟୁଟାରୀ ଗ୍ଲାଣ୍ଡ ଏଇଟା ଧରିବେ, ଏ ଦି ହାତ ଏଇଟା ସ୍ପର୍ଶ କରିବ, ଏଇଟା ଏମିତି ଟାଣିବେ। ଏଇଟା ପିଟ୍ୟୁଟାରୀ ଗ୍ଲାଣ୍ଡ ଆଉ ମୂଳାଧାର ଚକ୍ର ଯେତିକି ଟାଣିପାରିବେ। ଇଏ ହେଲା ଗୋଟେ ଆସନ। ଶରୀର ମାଧ୍ୟମ ଧର୍ମ ସାଧନମ।
ଫଳ ଧର୍ମ ସାଧେ।
ଧନ୍ୟବାଦ।
ବାସ୍।